ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣ ଦେଖୁଛନ୍ତି ଓଡିବି 24 ନ୍ୟୁଜ୍। ସକାଳର ମୁଖ୍ୟ ବୁଲେଟିନରେ ଆପଣମାନଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର ହେଉଛି, ପଡ଼ୋଶୀ ଦେଶ ପାକିସ୍ତାନର ସ୍ଥିତି ଏବେ ଅତି ସଙ୍କଟନୀୟ ରହିଅଛି। ଖାଇବା ପାଇଁ ଅଟା ମୁଠାଏ ସଂଘର୍ଷ ଚାଲିଥିବା ବେଳେ ବର୍ତ୍ତମାନ ଦେଶରେ ଦେଖାଯାଇଛି ଘୋର ତୈଳ ସଙ୍କଟ। ବୁନ୍ଦେ ବୁନ୍ଦେ ତେଲ ପାଇଁ ଲୋକେ ଏବେ କାକୁତି ମିନତି ହେଉଛନ୍ତି। ପରିସ୍ଥିତି ଏମିତି ହୋଇଛି ଯେ ପେଟ୍ରୋଲ ପମ୍ପ ଗୁଡ଼ିକରେ ଏବେ ଲୋକ ମାରପିଟ କରିବାକୁ ମଧ୍ୟ ବାଧ୍ୟ ହେଉଛନ୍ତି। ହଁ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ପାକିସ୍ତାନର ଅନେକ ସହରରେ ପେଟ୍ରୋଲ ଏବଂ ଡିଜେଲର ସମ୍ପୂର୍ଣ୍ଣ ଶେଷ ହୋଇଯାଇଅଛି। ଯେଉଁଠାରେ ତେଲ ମିଳୁଛି, ସେଠାରେ କିଲୋମିଟର କିଲୋମିଟର ଧରି ଲମ୍ବା ଲାଇନ ମଧ୍ୟ ଲାଗି ରହିଛି। ଦେଶ ପାଖରେ ବିଦେଶୀ ମୁଦ୍ରାର ଅଭାବ ଯୋଗୁଁ ସରକାର ତେଲ ଆମଦାନୀ କରିପାରୁନାହାନ୍ତି। ଫଳରେ ଯାତ୍ରାବାହୀ ବସ୍ ଏବଂ ଟ୍ରକ୍ ଗୁଡ଼ିକରେ ରାସ୍ତା କଡ଼ରେ ଛିଡ଼ା ହୋଇ ରହିଅଛି। ସାଧାରଣ ଯାତ୍ରୀମାନେ ନିଜ ଗନ୍ତବ୍ୟ ସ୍ଥଳକୁ ଯିବା ପାଇଁ ମଧ୍ୟ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି, କିନ୍ତୁ ଗାଡ଼ି ଚାଲିବାକୁ ତେଲ ମଧ୍ୟ ନାହିଁ ପାକିସ୍ତାନରେ। ପାକିସ୍ତାନ ଦେଶରେ ବର୍ତ୍ତମାନ ଜଣେ ସାଧାରଣ ନାଗରିକଙ୍କ ପାଇଁ ଏବେ ବଞ୍ଚିବା କଷ୍ଟକର ହୋଇପଡ଼ିଛି। ଦର୍ଶକ ବନ୍ଧୁ, ଅଫିସ ଯିବା ହେଉ କିମ୍ବା ରୋଗୀକୁ ହସ୍ପିଟାଲ ନେବା, ସବୁଠି ବାଧ୍ୟକ ସାଜିଛି ଏହି ତୈଳ ସଙ୍କଟ। ଗରିବ ଲୋକଙ୍କର କହିବା କଥା, ଆମେ କାହାକୁ କହିବୁ ଆମର ଦୁଃଖ? ସରକାର ପାଖରେ କୌଣସି ସମାଧାନ ନାହିଁ ଏହି ତୈଳ ସଙ୍କଟକୁ ନେଇ। ପାକିସ୍ତାନର ଅର୍ଥନୀତି ଏବେ ସମ୍ପୂର୍ଣ୍ଣ ରୂପେ ଭୁଶୁଡ଼ି ପଡ଼ିଥିବା ବେଳେ ସାଧାରଣ ଜନତା ଏବେ ନିଜ ଭାଗ୍ୟକୁ ଅଦାରି ପଡ଼ି ରହିଛନ୍ତି। ଏପଟେ ବିଦେଶୀ କମ୍ପାନୀ ଦ୍ୱାରା ପରିଚାଳିତ ବିମାନଗୁଡ଼ିକୁ ପାକିସ୍ତାନର ଇନ୍ଧନ ଯୋଗାଇ ଦିଆଯାଇ ନାହିଁ। ଅର୍ଥାତ୍ ଏହାର ଅର୍ଥ ହେଉଛି, ସେମାନଙ୍କୁ ସେମାନଙ୍କର ଫେରିବା ଯାତ୍ରା ମଧ୍ୟ ପର୍ଯ୍ୟନ୍ତ ଇନ୍ଧନ ବହନ କରିବାକୁ ପଡ଼ିବ। ପାକିସ୍ତାନ ବିମାନ ବନ୍ଦରର କର୍ତ୍ତୃପକ୍ଷ ବିଦେଶ ବିମାନ କମ୍ପାନୀଗୁଡ଼ିକୁ କହିଛି ଯେ ସେମାନଙ୍କର ବିମାନ ଫେରସ୍ତ ପାଇଁ ଏଠାରୁ ତେଲ ନ ଦିଅନ୍ତୁ। ସେମାନେ ଆସିବା ବେଳେ ତାଙ୍କ ସହ ତେଲ ନେଇ ଆସନ୍ତୁ ଏବଂ ତାକୁ ବ୍ୟବହାର କରନ୍ତୁ। ଇରାନ ସହିତ ସଂଘର୍ଷ ଯୋଗୁଁ ହରମୁଜ ପ୍ରଣାଳୀ ବନ୍ଦ ମଧ୍ୟ ରହିଛି, ଯାହା ଦକ୍ଷିଣ ଆଫ୍ରିକା, ଏସିଆ ରାଷ୍ଟ୍ରଗୁଡ଼ିକ ତେଲ ଓ ଗ୍ୟାସ ଯୋଗାଣରେ ବାଧା ମଧ୍ୟ ସୃଷ୍ଟି କରିଅଛି। ଏହି ସଙ୍କଟ ବର୍ତ୍ତମାନ ସାରା ବିଶ୍ୱରେ ମଧ୍ୟ ଦେଖିବାକୁ ମିଳୁଅଛି, ଯେପରିକି ଭାରତରେ ମଧ୍ୟ ଏହି ସଙ୍କଟ ଦେଖିବାକୁ ମିଳୁଅଛି। ତଥାପି ଭାରତ ସରକାର ଏତେ ବି ସଙ୍କଟପୂର୍ଣ୍ଣ ହୋଇନାହିଁ, କାରଣ ଦେଶରେ ଅନ୍ୟ କମ୍ପାନୀ ମଧ୍ୟ ତୈଳ ବୃଦ୍ଧିରେ ଲାଗି ରହିଛନ୍ତି। ତେବେ ପାକିସ୍ତାନର ଫଳସ୍ୱରୂପ ଏହି ଅଞ୍ଚଳ ବର୍ତ୍ତମାନ ଇନ୍ଧନ ଅଭାବରେ ସମ୍ପୂର୍ଣ୍ଣ ସମ୍ମୁଖୀନ ହେଇଛି। ଏହି ପରିସ୍ଥିତି ମଧ୍ୟରେ ପାକିସ୍ତାନ ବିମାନ ବନ୍ଦର କର୍ତ୍ତୃପକ୍ଷ ବିଦେଶ ବିମାନ କମ୍ପାନୀଗୁଡ଼ିକୁ ଏହି ନିର୍ଦ୍ଦେଶ ଜଣାଇବା ପାଇଁ ଏୟାରମେନକୁ ଏକ ନୋଟିସ୍ ମଧ୍ୟ ଜାରି କରିଛନ୍ତି। ରିପୋର୍ଟ ଅନୁଯାୟୀ, ଏନ୍ଓଟିଏମ୍ରେ କୁହାଯାଇଛି ଯେ ଜେଟ୍ ଇନ୍ଧନ ଯୋଗାଣ ଶୃଙ୍ଖଳାରେ ବାଧା ସୃଷ୍ଟି ହେବା ବିରୁଦ୍ଧରେ ଏକ ସତର୍କମୂଳକ ପଦକ୍ଷେପ ସ୍ୱରୂପ ସମସ୍ତ ବିମାନ କମ୍ପାନୀଗୁଡ଼ିକୁ ବିଦେଶରୁ ସର୍ବାଧିକ ଇନ୍ଧନ ବୋଝ ବହନ କରିବାକୁ ପାକିସ୍ତାନକୁ ନିର୍ଦ୍ଦେଶ ଦେଇଅଛି। ଇନ୍ଧନ ଯୋଗାଣରେ ଉପରେ ନିର୍ଭରତାକୁ କମ୍ କରିବାକୁ ପରାମର୍ଶ ମଧ୍ୟ ଦିଆଯାଇଅଛି। ଜଣେ ପିଏ ଅଧିକାରୀ ଏନ୍ଓଟିଏମ୍ ଜାରି କରିବା ସମ୍ପର୍କରେ ନିଶ୍ଚିତ କରି କହିଛନ୍ତି ଯେ ଏହା ମୂଳତଃ ମାର୍ଚ୍ଚ 13 ତାରିଖରେ ଜାରି କରାଯାଇଥିଲା, କିନ୍ତୁ ଏହି ନିର୍ଦ୍ଦେଶ ଘରୋଇ ବିମାନ ସେବା ପାଇଁ ପ୍ରଯୁଜ୍ୟ ନୁହେଁ। ନାମ ଗୋପନ ରଖି ଜଣେ ଅଧିକାରୀ କହିଛନ୍ତି ଯେ ଘରୋଇ ବିମାନ ସେବା କମ୍ପାନୀଗୁଡ଼ିକୁ ସେମାନଙ୍କର କାର୍ଯ୍ୟକ୍ଷମ ଆବଶ୍ୟକତା ଅନୁଯାୟୀ ପାକିସ୍ତାନ ମଧ୍ୟରେ ଇନ୍ଧନ ଯୋଗାଇ ଦିଆଯିବ। ଇରାନ ସହିତ ସଂଘର୍ଷ ଯୋଗୁଁ ଭାରତରେ ବିମାନ ଟର୍ବାଇନ୍ ଇନ୍ଧନ କିମ୍ବା ଜେଟ୍ ଇନ୍ଧନ ମୂଲ୍ୟ ମଧ୍ୟ ବୃଦ୍ଧି ପାଇଅଛି। ଫଳସ୍ୱରୂପ ବିମାନ ଟିକଟ ମୂଲ୍ୟ ମଧ୍ୟ ବୃଦ୍ଧି ପାଇବାର ଆଶା କରାଯାଉଅଛି। ତଥାପି ସରକାର ଘରୋଇ ରୁଟ୍ ପାଇଁ ଏଟିପି ମୂଲ୍ୟ ବୃଦ୍ଧିକୁ 25% ପ୍ରତି ଲିଟର ପ୍ରତି 15 ଟଙ୍କା ସମତୁଲ୍ୟ ସୀମିତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାକୁ ପର୍ଯ୍ୟାୟକ୍ରମ କାର୍ଯ୍ୟକାରୀ କରାଯିବାକୁ ନେଇ ଘୋଷଣା ମଧ୍ୟ ହୋଇଅଛି। ବିପରୀତରେ ଅନ୍ତର୍ଜାତୀୟ ବିମାନ ସେବା କମ୍ପାନୀଗୁଡ଼ିକ ସମ୍ପୂର୍ଣ୍ଣ ସଂଶୋଧିତ ବଜାର ଦର ଦେବାକୁ ମଧ୍ୟ ପଡ଼ିବ। ତୈଳ ମୂଲ୍ୟରେ ବିଶ୍ୱସ୍ତରୀୟ ବୃଦ୍ଧି ଯୋଗୁଁ ଏଟିପି ଦର ଦୁଇଗୁଣ ଅଧିକ ହୋଇଅଛି, ଯାହା ପ୍ରତି କିଲୋମିଟର ସର୍ବାଧିକ ଟଙ୍କା ମଧ୍ୟ ରେକର୍ଡ ଛୁଇଁଅଛି। ଏପଟେ ପାକିସ୍ତାନ ଖାଦ୍ୟ ସଙ୍କଟ ନେଇ ମଧ୍ୟ ଗତି କରୁଅଛି। ଲୋକମାନେ ଅଟା ପ୍ୟାକେଟ ପାଇଁ ରାସ୍ତାରେ ସଂଘର୍ଷ କରୁଥିବାର ଚିତ୍ର ମଧ୍ୟ ସାରା ବିଶ୍ୱକୁ ଚକିତ କରିଦେଇଅଛି। କିନ୍ତୁ ଆପଣ ଜାଣନ୍ତି କି, ଗୋଟିଏ କୃଷି ପ୍ରଧାନ ଦେଶ ହୋଇ ମଧ୍ୟ ପାକିସ୍ତାନର ଏଭଳି ଅବସ୍ଥା କାହିଁକି ହେଲା? ଏ ବିଷୟରେ ମଧ୍ୟ ଆମେ ଆଲୋଚନା କରି ରଖିଛୁ। ପାକିସ୍ତାନରେ ମୁଦ୍ରାସ୍ଫୀତି ମହଙ୍ଗା ମାଡ଼ ଚରମ ସୀମାରେ ପହଞ୍ଚି ଯାଇଛି। ପାକିସ୍ତାନୀ ଟଙ୍କାର ମୂଲ୍ୟ କ୍ରମାଗତ ଭାବରେ ହ୍ରାସ ପାଉଅଛି, ଯାହାଫଳରେ ସାଧାରଣ ଜନତାଙ୍କ ପାଇଁ ଖାଦ୍ୟ ସାମଗ୍ରୀ କିଣିବା ଅସମ୍ଭବ ମଧ୍ୟ ହୋଇପଡ଼ିଛି। ଚାଉଳ, ଅଟା ଏବଂ ପନିପରିବାର ଦାମ ଏବେ ସାଧାରଣ ଲୋକଙ୍କ ପହଞ୍ଚ ବାହାରେ ରହିଅଛି।